ନମସ୍କାର, ମୁଁ ଆଡ଼ଭୋକେଟ୍ ଦୀପ୍ତି ରଞ୍ଜନ। ଆଇନର ଚର୍ଚ୍ଚାକୁ ଆପଣମାନଙ୍କୁ ସ୍ୱାଗତ। ଆମ ଯେଉଁ ଶେଷ ଭିଡ଼ିଓ ଥିଲା ଦେବୋତ୍ତର ସମ୍ପତ୍ତି ଉପରେ, ଏଥିରେ ଗୋଟେ ଦୁଇଟି ଫୋନ୍ ମୁଁ ରିସିଭ୍ କରିଥିଲି। ସେଥିରେ ପ୍ରଶ୍ନ ଥିଲା ଯେ ସାର୍, ଯଦି ଦେବୋତ୍ତର ସମ୍ପତ୍ତିକୁ କୌଣସି ଲୋକ ମାଡ଼ି ବସିଛି ଏବଂ ମାନେ କେମିତି ମାଡ଼ି ବସିଛି ଏବଂ ସେ ଠାକୁରଙ୍କର କୌଣସି ମାନେ ମନ୍ଦିରର ଟ୍ରଷ୍ଟି ନୁହେଁ, ଯେଉଁଟାକି ଆମେ କହୁଛନ୍ତି ଜବରଦଖଲ କରି ରଖିଛି ଏବଂ ଠାକୁରଙ୍କର ଆପଣଙ୍କ ଆଖି ଆଗରେ ଆପଣ ଦେଖୁଛନ୍ତି ଯେ ଅବହେଳା ହେଉଛି ଏବଂ ରୀତିନୀତି ଠିକ୍ସେ ହେଇପାରୁନି ଏବଂ ଆପଣ ଭଲ ଭାବେ ଜାଣିଛନ୍ତି ଯେ ସେ ସମ୍ପତ୍ତି ମନ୍ଦିରର ବା ମଠର, ସେତେବେଳେ କ'ଣ କରିହେବ? ତାଙ୍କ ପ୍ରତି କୌଣସି ଆମେ କେମିତି ସେ ଜମିର ପୁନରୁଦ୍ଧାର ହେଇପାରିବ ଏବଂ ଯେଉଁ ଠାକୁରଙ୍କ ନାଁରେ କେମିତି ହେଇପାରିବ ଏବଂ ଠାକୁରଙ୍କ ନାଁରେ ଯେଉଁ ଟ୍ରଷ୍ଟି ଅଛି ସେଠି କେମିତି ପୁଣି ପୁନରୁଦ୍ଧାର ହେଇକି ତାଙ୍କ ନାଁରେ ହେଇପାରିବ, ଏମିତି କିଛି ଆଇନର ବ୍ୟବସ୍ଥା ଅଛି କି ନାହିଁ? ହଁ, ଅଛି। ମୁଁ ଆପଣଙ୍କୁ ଆଜି ଉତ୍ତର ରଖୁଛି ଯେ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ବି ସେୟା କହିଥିଲି, ଯେଉଁ Hindu Endowment Act, Hindu Religious Endowment Act ଯେଉଁ ରହିଛି ବା ହିନ୍ଦୁ ଧର୍ମ ଯେଉଁ ଆମର ଦେବୋତ୍ତର ସମ୍ପତ୍ତିର ଯେଉଁ ନିୟମ ରହିଛି, 1951ରେ ପାସ୍ ହେଇଥିଲା, ମୁଁ ଆପଣଙ୍କୁ କହିଥିଲି। ତାର ଯେଉଁ ଧାରା ରହିଛି ସେକ୍ସନ୍ 25, ମନେ ରଖିଥାନ୍ତୁ, ଧାରା 25ରେ ରହିଛି ଯେ କେହି ଆପଣ ବି ଚାହିଁଲେ ମକଦ୍ଦମା କରିପାରିବେ କିମ୍ବା ସେ ଯେଉଁ ଟ୍ରଷ୍ଟି ଅଛନ୍ତି, ଅନ୍ୟ ଟ୍ରଷ୍ଟି ମାନେ ମନ୍ଦିରରେ, ସେମାନେ ଚାହିଁଲେ ଏଣ୍ଡାଉମେଣ୍ଟ କମିଶନର ଅଫିସରେ ବା ଦେବୋତ୍ତର ବିଭାଗର ଯେ କମିଶନର ଅଛନ୍ତି ତାଙ୍କ ନିକଟରେ ଆପଣ କ'ଣ କରିପାରିବେ ନା ଗୋଟେ ଅଭିଯୋଗ କରିପାରିବେ ବା କେସ୍ କରିପାରିବେ ଯେ କ'ଣ ଯେ ଯେଉଁ ସମ୍ପତ୍ତି ଅଛି ଇଏ ଠାକୁରଙ୍କର ବା ମନ୍ଦିରର ବା ମଠର, ତାକୁ ସେ କ'ଣ କରୁଛନ୍ତି ନା ଜବରଦଖଲ କରିକି ଏନକ୍ରୋଚମେଣ୍ଟ କରି ରଖିଛନ୍ତି ଏବଂ ସେ କୌଣସି ଠାକୁରଙ୍କର ରୀତିନୀତି ଏଥିରେ କୌଣସି ଇନଭଲ୍ଭ ନାହିଁ, ତ ତାର ପୁନରୁଦ୍ଧାର କେମିତି କରାଯାଏ? ତ କମିଶନର ପାଖରେ ଗୋଟେ ଏକ୍ସକ୍ଲୁସିଭ ପାୱାର ଅଛି। ସେ କ'ଣ କରିବେ ନା ଗୋଟେ ଇନକ୍ୱାରି କରିବେ ଏବଂ ଡ୍ୟୁ ଇନକ୍ୱାରି ପରେ ଯେତେବେଳେ ସେ ପାଇବେ ଯେ ହଁ, ଜବରଦଖଲ ହେଇକି ରହିଛି ଏବଂ ଠାକୁରଙ୍କର ରୀତିନୀତି ଏବଂ ଇଏ ହେଇପାରୁନାହିଁ, ତ ସେ ଜବରଦଖଲକୁ ସେ କ'ଣ କରିବେ ନା ଇନକ୍ୱାରି ରିପୋର୍ଟ ପାଇ ଇନକ୍ୱାରି ରିପୋର୍ଟ ବନେଇବେ। ବନେଇକି କଲେକ୍ଟରକୁ ଗୋଟେ ରିକ୍ୱିଜିସନ୍ ପଠେଇବେ, ଯେଉଁ ଜିଲ୍ଲାର ଯିଏ ଜିଲ୍ଲାପାଳ ଥିବେ, ଯେ ଏ ଜମିକୁ ପୁନରୁଦ୍ଧାର କରାଯାଉ ଏବଂ ଯିଏ ଟ୍ରଷ୍ଟି ଅଛନ୍ତି ତାଙ୍କୁ ଦିଆଯାଉ ଏବଂ କିମ୍ବା ଠାକୁରଙ୍କର ଯେଉଁ ରୀତିନୀତି ପାଇଁ ଯିଏ ଯେଉଁ କମିଟି ଅଛି, ଟ୍ରଷ୍ଟି ଅଛି, ସେଠି ତାକୁ ଦିଆଯାଉ, ପୁନରୁଦ୍ଧାର କରାଯାଉ। ଏବଂ କଲେକ୍ଟରଙ୍କର ପାୱାର ଅଛି ଯେ ସେ ତାକୁ ପୁନରୁଦ୍ଧାର କରିକି ଟ୍ରଷ୍ଟିଙ୍କ ପାଖକୁ, ଟ୍ରଷ୍ଟିଙ୍କ ହାତରେ ଦେଇଦେବେ। ଏବଂ ଯଦି ଆକୁ ନେଇ ଯିଏ ବି ଜବରଦଖଲରେ ଥିବ, ମୁଁ ତାଙ୍କ ପାଇଁ ବି କହିଦେଉଛି, ତାଙ୍କ ପାଇଁ ବି ଗୋଟେ ପ୍ରୋଭିଜନ୍ସ ଅଛି। ସିଏ ବି ଚାହିଁଲେ ଆର ଅବଜେକ୍ସନ, କଲେକ୍ଟରଙ୍କର ଯେଉଁ ପରମିସନ ଏଗେନଷ୍ଟ ଅବଜେକ୍ସନ ବି ଆପଣ ସିଭିଲ କୋର୍ଟରେ କରିପାରିବେ। ଏ ବ୍ୟବସ୍ଥା ବି ସେଇ ଯେଉଁ ଧାରା ମୁଁ କହିଲି 25, ଧାରା 25 ଅଛି। ଆପଣ ବି ତାର ଅଭିଯୋଗ କଲେକ୍ଟରଙ୍କର ଯେଉଁ ପରମିସନ ଯେଉଁ ଦେଇଛନ୍ତି ବା ଆପଣଙ୍କ ଯେଉଁ ଆପଣ ଯେଉଁ ଥିଲେ ଦୀର୍ଘ ଦିନ ଧରି, ତାକୁ ଯେଉଁ ଆପଣଙ୍କୁ ଜବରଦଖଲରୁ ବେଦଖଲରୁ ହଟେଇକି ଆପଣ ବି ତାର ବିରୋଧରେ ଆପଣ ଯାଇପାରିବେ। କିନ୍ତୁ ଇଏ ହେଉଛି ପ୍ରୋସେସ୍। ଯଦି ଏମିତି ଆପଣ ଦେଖୁଛନ୍ତି କି କୌଣସି ଠାକୁର ଜମିକୁ କିଏ ଜବରଦଖଲ କରି ରଖିଛି ଏବଂ ଠାକୁରଙ୍କର ରୀତିନୀତି ଏବଂ ସବୁଥିରେ ଅବହେଳା ହେଉଛି ଏବଂ ସେ କୌଣସି ତାର କଣ୍ଟ୍ରିବ୍ୟୁସନ୍ ଦେଉନାହିଁ, ତ ଆପଣ ଚାହିଁଲେ ଆପଣଙ୍କ ତରଫରୁ ମକଦ୍ଦମା କରିପାରିବେ ଏବଂ ସେ ଜମିକୁ ପୁନରୁଦ୍ଧାର କରିବାର ଯେଉଁ ପାୱାର ଏଣ୍ଡାଉମେଣ୍ଟ ଅଫିସରଙ୍କ ପାଖରେ ବା ଯେଉଁ କହିଲି ଆପଣମାନଙ୍କୁ ଏଣ୍ଡାଉମେଣ୍ଟ କମିଶନଙ୍କ ପାଖରେ ସମ୍ପୂର୍ଣ୍ଣ ଅଧିକାର ବା ସମ୍ପୂର୍ଣ୍ଣ ପାୱାର ତାଙ୍କୁ ଏଇ ଯେଉଁ ଆକ୍ଟ ଅଛି, Hindu Religious Endowment Act 1951, ଏଥିରେ ଦିଆଯାଇଛି। ତେଣୁ ମୁଁ ଭାବୁଛି ଆପଣଙ୍କର ଯେଉଁ ପ୍ରଶ୍ନ ଥିଲା, ସନ୍ଦେହ ଥିଲା, ମୁଁ ତାକୁ କ୍ଲିଅର କରିପାରିଛି। ଯଦି ଆଉ ବି କିଛି ରହିଛି ଏଣ୍ଡାଉମେଣ୍ଟ ପ୍ରପର୍ଟିକୁ ନେଇକି ଆପଣଙ୍କର ସନ୍ଦେହ, ଡାଉଟ୍ସ, ଆପଣ କମେଣ୍ଟ କରନ୍ତୁ। ମୁଁ ନିଶ୍ଚୟ ଚେଷ୍ଟା କରିବି ତାକୁ ପୁଣି ଥରେ କ୍ଲିଅର କରିବା। ଆଜି ପାଇଁ ଆମ ଆଇନର ଚର୍ଚ୍ଚାକୁ ଏଇଠି ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ।